ପୁନର୍ବାର ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଟପିକ୍ ରହିବ effort, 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 but no result. କ'ଣ ଅଛି ସେ ସମସ୍ୟା? କାହିଁକି ଆମେ ବାରମ୍ବାର ଏଫର୍ଟ ଦେଲା ପରେ ଆମେ ରେଜଲ୍ଟ ପାଇପାରୁନେ? ବାସ୍ତୁ ଦୃଷ୍ଟିରୁ ଆମେ ଦେଖିବାକୁ ଯିବା, ସେଇ ଗୋଟିଏ ଦିଗ, ଯାହାକି ହେଉଛି ଆପଣଙ୍କର ଦକ୍ଷିଣ ଦିଗ। ଦିଗର କଥା ଯଦି ଦେଖିବା, ଦିଗ ଭୁଲ ନୁହେଁ ଆଜ୍ଞା। ଦିଗର ହେଉଛି ଷ୍ଟେପ୍ ବା ପଦରେ ଲୁଚି ରହିଛି ଆପଣଙ୍କର ଏଫର୍ଟ ଅନୁସାରେ ରିଜଲ୍ଟ ନ ପାଇବାର ହିଁ କାରଣ। ଯଦି ଆମର ଘରର ଏଣ୍ଟ୍ରାନ୍ସ ସେଇ 6 ନମ୍ବର ଷ୍ଟେପ୍ ବା ପଦରେ ରହିଯାଇଥାଏ, ଯେତେ ଏଫର୍ଟ ଦେଲେ ମଧ୍ୟ ତା ରେଜଲ୍ଟ ଆସିପାରିବ ନାହିଁ। ଏଗେନ୍ ମଧ୍ୟ ଆଉ ଗୋଟେ ପଦ ଅଛି, ତା ହେଉଛି 7 ନମ୍ବର। ସେଇ ଦକ୍ଷିଣ ଦିଗର 6 ଆଉ 7 ପଦ, ଯେଉଁଟାକି SSW ଦିଗ ଦୃଷ୍ଟିରୁ, ପଦ ଦୃଷ୍ଟିରୁ ହେଉଛି 7 ନମ୍ବର। ଯେତେ ଏଫର୍ଟ ଦେଲେ ଯଦି ଏଣ୍ଟ୍ରାନ୍ସ ସେଠାରେ ଥାଏ, କେବେ ହେଲେ ଆମେ ତା'ର ରେଜଲ୍ଟ ପାଇପାରିବା ନାହିଁ। ଏଥିପ୍ରତି ଧ୍ୟାନ ଦେବା, ସ୍ପେସ୍ ସର୍ଜରୀ ଟେକ୍ନିକ୍କୁ ଆପ୍ଲାଏ କରିବା। ନିଶ୍ଚିତ ଭାବରେ ଆମର ଏଫର୍ଟ ଦେଉଛେ, ଆମେ 100ରୁ 100% ରେଜଲ୍ଟ ହିଁ ପାଇବା।